ପହିଲା ତ ପବିତ୍ର ଶୀତଳ ଷଷ୍ଠୀ ଉପଲକ୍ଷେ ଆମର ପ୍ରିୟର ବଲାଙ୍ଗୀରବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ ଆଉ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରୁନ୍। ଆଉ ଆଜି ଗତ ବର୍ଷର ଭଳିଆ ଆଜି ମୁଇଁ ଏ ଜାଗାରେ ସମ୍ମିଳିତ ହେଇଛେ ସବୁ ଭକ୍ତଙ୍କର ସାଙ୍ଗରେ। ତ ଆସିକରି ବହୁତ ଖୁସି ଲାଗୁଛେ। ଭକ୍ତଙ୍କର ମଧ୍ୟରେ ବହୁତ ତାମାନେ ଉତ୍ସାହ ଉଦ୍ଦୀପନା ଅଛେ। ଆଉ ଯେନ୍ ବି ଗୋଟେ ପର୍ବପର୍ବାଣୀ ହେଲେ ତାର ଗୋଟେ ସମାଜ ପ୍ରତି ଗୋଟେ ଶିକ୍ଷା ଥିସି, ଯେନ୍ତାକି ଭାଇଚାରା ହେଲା। ତ ସେ ଜିନିଷଟା ବଲାଙ୍ଗୀରରେ ଦିନକେ ଦିନ ବଢ଼ବାର୍ ଲାଗି ଲାଗୁଛେ, ସେଟା ଦେଖିକିରି ବି ବହୁତ ଖୁସି ଲାଗୁଛେ। ଆଉ ଆଗକେ ନିଶ୍ଚିତ ଭାବରେ ସମସ୍ତେ ସେଟାକେ ମେଣ୍ଟେନ୍ କରିବେ ବୋଲିକି ବି ଆଶା ଅଛେ। ଆଉ ଆଜି ମା ପାର୍ବତୀଙ୍କୁ ଆଣବାର୍ ଲାଗି ଯାଉଛୁ, ତ ମା ପାର୍ବତୀ ଆଉ ଲୋକନାଥ ବାବା ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ଏଇଟା ମୁଇଁ ପ୍ରାର୍ଥନା କର୍ମି। ତାର ସାଙ୍ଗେ ସାଙ୍ଗେ ମ୍ୟୁନିସିପାଲିଟି ତରଫରୁ ବି ଅନେକ ସୁବିଧା ସୁଯୋଗ କରାଯାଇଛି, ଯେନ୍ତାକି ଫାଷ୍ଟ ଏଡ଼୍ ଚିକିତ୍ସାର ବି ବ୍ୟବସ୍ଥା କରାଯାଇଛି, ଯେହେତୁ ପ୍ରବଳ ଜନସମାଗମ ହେବା। ଯେହେତୁ ଶୀତଳ ଷଷ୍ଠୀଟା ଆମର ପଶ୍ଚିମାଞ୍ଚଳର ଗୋଟେ ଲୋକପ୍ରିୟ ଆଉ ବହୁତ ପୁରାତନ ପର୍ବ, ତ ସେଥିର ଲାଗି ବହୁତ ଜନସମାଗମ ହେସି, ବିଭିନ୍ନ ପ୍ରକାରର କଲଚରାଲ ଆକ୍ଟିଭିଟିସ୍ ହେସି, ତ ଅନେକ ଲୋକଙ୍କର ସମାଗମ ହେସି। ସେଥିର ଲାଗି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ସବୁ ରୋଡ଼ ଘାଟ ସଫାସୁତର କରାଯାଉଛେ, ପାଣିର ବ୍ୟବସ୍ଥା କରାଯାଉଛେ, ପୋଲିସ ଷ୍ଟାଫ ବି ନିଜ ନିଜର କାମ କରୁଛନ୍। ତ ଆଗକେ ବହୁତ ଭଲ ହେବାର ଆମର ଆଶା ଅଛି।